साथियों, कभी ही मीडिया की हेडलाइंस हुआ करती थी, छत्तीसगढ़ के बस्तर में ये हुआ, वो हुआ, एक पूरी बस को उड़ा दिया, इतने सुरक्षा बल के जवान मारे गए। बस्तर ये माओवादी आतंकियों का, नक्सलियों का गढ़ हुआ करता था। और अब आज मैं उसी बस्तर का उदाहरण देता हूं। आदिवासी नौजवान बस्तर ओलंपिक का आयोजन करते हैं और लाखों नौजवान बस्तर ओलंपिक में आकर के खेल के मैदान में अपनी ताकत दिखा रहे हैं।
31/3/2026 ये तिथि तय है नक्सलवाद को इस देश की भूमि पर से विदाई देने के लिए।
ଛତିଶଗଡ଼ରେ ଏକକାଳୀନ ଶତାଧିକ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ତା ପୂର୍ବଦିନ ମହାରାଷ୍ଟ୍ରରେ ଶତାଧିକ ମାଓବାଦୀ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିବା ଖବର ଏକ ଶୁଭ ସୂଚନା। ନିକଟରେ ଓଡ଼ିଶାର ମାଲକାନଗିରି ଜିଲ୍ଲାରୁ ମାଓବାଦୀ ଲାଲ ବାହିନୀ ପରିତ୍ୟାଗ କରି ସାଧାରଣ ଜୀବନକୁ ଫେରିବା ଏକ ଭଲ ସଂକେତ। ମାଓବାଦୀମାନଙ୍କ ହୃଦୟ ପରିବର୍ତ୍ତନ ହେଉଛି ଆଉ ମାଓ ପ୍ରଭାବିତ ଅଞ୍ଚଳମାନଙ୍କରେ ଗଢ଼ିବାରେ ଲାଗିଛି ପ୍ରେମ କାହାଣୀ। ଛତିଶଗଡ଼ର ମାଓ ପ୍ରଭାବିତ କାଙ୍କେର ଜିଲ୍ଲାର ପଖାଞ୍ଜୁରରୁ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଆଶା, ପରିବର୍ତ୍ତନ ଓ ବିଶ୍ୱାସର କାହାଣୀ କହୁଛି। ଜଙ୍ଗଲ ଛାଡ଼ିଲେ, ପ୍ରେମରେ ହଜିଲେ, ହାତରେ ବନ୍ଧୁକ ନୁହେଁ,ଧରିଲେ ବରଣମାଳ। ଯେଉଁଠୁ ଶୁଭୁଥିଲା ଗୁଳିର ଶବ୍ଦ, ସେଠି ଏବେ ହେଉଛି ମନ୍ତ୍ରୋଚ୍ଚାରଣ। ପୋଲିସ କରାଇଲେ ବିବାହ, ମାଓ ଦମ୍ପତି ଗଢ଼ିଲେ ନୂଆ ସଂସାର। ପୋଲିସ ଷ୍ଟେସନ ସାଜିଲା ପ୍ରେମର ମଣ୍ଡପ। ଯେଉଁମାନେ ହାତରେ ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲରେ ବୁଲୁଥିଲେ, ଆଜି ସେମାନେ ମେହେନ୍ଦୀରେ ହାତ ସଜାଇଛନ୍ତି। ଆତ୍ମସମର୍ପଣ କରିଥିବା ମାଓ ଦମ୍ପତି ପୋଲିସ ଷ୍ଟେସନ ପରିସରରେ ବିବାହ କରିଛନ୍ତି। ସମାଜର ମୁଖ୍ୟ ଧାରାକୁ ଫେରିବାର ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ଏମାନେ ହେଉଛନ୍ତି ବର ସାଗର ଡିଡ୍ରୋ ଏବଂ କନ୍ୟା ସଚିଲା ମାଣ୍ଡାଭି। ଘଞ୍ଚ ଜଙ୍ଗଲରେ ବନ୍ଧୁକ ଧରି ରହୁଥିବା ବେଳେ ସେମାନେ ଏବେ ଜୀବନର ଏକ ନୂତନ ଯାତ୍ରା ଆରମ୍ଭ କରିଛନ୍ତି। ନିକଟରେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ମାଓବାଦର ଅନ୍ଧାର ଦୁନିଆ ଛାଡ଼ି ସେମାନେ ସମାଜକୁ ଫେରିବା ପାଇଁ ସାହସ ଦେଖାଇଥିଲେ ଓ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପଖାଞ୍ଜୁର ପୋଲିସ ଷ୍ଟେସନ ପରିସର ସାଜିଲା ମଣ୍ଡପ। ପୋଲିସ ପୋଷ୍ଟ ଫୁଲରେ ସଜା ହେଲା। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଓ ଫୁଲମାଳାର ମହମହ ବାସ୍ନା ମଧ୍ୟରେ ହାତଗଣ୍ଠି ପଡ଼ିଲା। ଏହି ସୁନ୍ଦର ମୁହୂର୍ତ୍ତର ସାକ୍ଷୀ ହେଲେ ଗାଁ ଲୋକେ। ଏହି ବିବାହ କେବଳ ଦୁଇଟି ବ୍ୟକ୍ତିଙ୍କ ମିଳନ ନୁହେଁ, ବରଂ ଏକ ନୂଆ ଚିନ୍ତାଧାରାର ବିଜୟ, ଯାହା ସମାଜକୁ ବନ୍ଧୁକ ସହିତ ନୁହେଁ, ବରଂ ବିଶ୍ୱାସ ସହିତ ଏକ କରେ। ବର ସାଗର ଏବଂ କନ୍ୟା ସଚିଲା ଏବେ ଗୁପ୍ତ ସେବାକାରୀ ଭାବେ କାର୍ଯ୍ୟ କରୁଛନ୍ତି। ସେମାନେ ସେହି ବ୍ୟବସ୍ଥାର ଅଂଶ, ଯିଏ ପୂର୍ବରୁ ସେମାନଙ୍କୁ ବିରୋଧ କରୁଥିଲା।
कब सरेंडर किए थे आप?
2024 में।
तो संजीला से शादी करने का फैसला कैसे लिए?
तो ठीक है साहब।
पसंद आ गया उसके लिए?
हाँ।
ପୋଲିସ ଅଧିକାରୀମାନେ ସେମାନଙ୍କର ବିବାହ ସମ୍ପନ୍ନ କରିଥିଲେ। ଏହି ପରିବର୍ତ୍ତନ କେବଳ ସେମାନଙ୍କ ପାଇଁ ନୁହେଁ, ବରଂ ସମଗ୍ର ଅଞ୍ଚଳ ପାଇଁ ଆଶାର ବାର୍ତ୍ତା। ଆଜି ପଖାଞ୍ଜୁର ପୋଲିସ ଷ୍ଟେସନ କେବଳ ଆଇନ ଶୃଙ୍ଖଳାର କେନ୍ଦ୍ର ନୁହେଁ, ବରଂ ଏକ ନୂତନ ପ୍ରେମ କାହାଣୀର ଜନ୍ମସ୍ଥାନ ହୋଇପାରିଛି।
हमारे माननीय गृह मंत्री और केंद्रीय गृह मंत्री, राज्य के गृह मंत्री लगातार नक्सलियों से अपील कर रहे हैं कि वो हथियार छोड़े और मुख्य धारा में जुड़ जाए। और उसी तरह तहत में अगर देखा जाए तो सागर, जो कि सुकमा जिले का रहने वाला है और संचीला बीजापुर जिले के रहने वाली है, और हमारे जिले में, कांकेर जिले में आत्मसमर्पण किए। आत्मसमर्पित नक्सलियों ने भी एक राय होकर शादी कर कर एक अच्छा जिंदगी बिताने का निर्णय लिया। उसी के तहत आज हम लोग पखांजूर थाने में उनका शादी में शरीक हुए।
मैं बोलता हूं कि जितने भी नक्सली है, अपने जो जंगली जीवन है, जंगल में जो दर दर भटक रहे हैं, वो भटकना छोड़ दे, हथियार छोड़ दे और आए और समाज के साथ जुड़े, मुख्य धारा में जुड़े, विकास की धारा जुड़े, देश के विकास में सहयोग करें।
ବର ସାଗର ଡିଡ୍ରୋ ଏବଂ କନ୍ୟା ସଚିଲା ମାଣ୍ଡାଭି ଧୀରେ ଧୀରେ ସେମାନେ ପରସ୍ପର ସହିତ ପରିଚିତ ହେଲେ ଏବଂ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଦୁହେଁ ଫେରି ଆସିଛନ୍ତି ସମାଜର ମୁଖ୍ୟ ସ୍ରୋତକୁ। ପୋଲିସ ପ୍ରଶାସନର ପଦକ୍ଷେପ ଏକ କାହାଣୀ ସୃଷ୍ଟି କରିଛି।
ଯାହା ଆମକୁ କୁହେ, ଶାନ୍ତିର ପଥ ଗୁଳିରେ ନୁହେଁ, ବରଂ ପ୍ରେମରେ ଅଛି। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲ ଗୋଲରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।